ଲେଲିନଙ୍କ ପ୍ରଶ୍ନରେ ଧର୍ମେନ୍ଦ୍ର ବିଚଳିତ। ପ୍ରଶ୍ନରେ ପ୍ରଶ୍ନରେ ପୋତି ପକାଇଲେ ଲେଲିନ ମହାନ୍ତି। ଯୁବକଙ୍କ ପାଇଁ କ'ଣ କରିଛନ୍ତି ଧର୍ମେନ୍ଦ୍ର? ଲେଲିନଙ୍କ ପ୍ରଶ୍ନ ବାଣରେ ଘାଇଲା ଧର୍ମେନ୍ଦ୍ର ପ୍ରଧାନ। ଲେଲିନ ମହାନ୍ତି କରିଲେ ପ୍ରଶ୍ନ, ଏବେ ଏହି ପ୍ରଶ୍ନ ଧର୍ମେନ୍ଦ୍ରଙ୍କୁ ପକାଇବ ଅଡ଼ୁଆରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ୁଥିବା ବେଳେ ତାଙ୍କୁ କଡ଼ା ଟକ୍କର ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ଉଭୟ ଉଭୟଙ୍କୁ ଆକ୍ଷେପ କରୁଥିବା ବେଳେ ବିଜେଡି ନେତା ଲେଲିନ ମହାନ୍ତିଙ୍କ ପ୍ରଶ୍ନରେ ବିଚଳିତ ଧର୍ମେନ୍ଦ୍ର ବୋଲି ଲୋକେ କହୁଛନ୍ତି। କିଛିଟା ଅକଳିଆ ପ୍ରଶ୍ନ କରି ଧର୍ମେନ୍ଦ୍ରଙ୍କୁ ଅଡ଼ୁଆରେ ପକାଇ ଦେଇଛନ୍ତି ଲେଲିନ ମହାନ୍ତି। ଏବେ ଯୁବଗୋଷ୍ଠୀ ଏହା ଶୁଣିବା ପରେ ଧର୍ମେନ୍ଦ୍ରଙ୍କ ଉପରେ କୁଆଡ଼େ ହେଲେଣି ଖପା। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ବର୍ଷିଛନ୍ତି ଧର୍ମେନ୍ଦ୍ରଙ୍କ ଉପରେ। ବଡ଼ ବଡ଼ କଥା କହୁଥିବା ଧର୍ମେନ୍ଦ୍ର ଯୁବଗୋଷ୍ଠୀଙ୍କ ପାଇଁ କରିଛନ୍ତି କ'ଣ ବୋଲି ପ୍ରଶ୍ନ କରିଛନ୍ତି। କେବଳ ଏତିକି ନୁହେଁ, କେତେ ଓଡ଼ିଆ ଯୁବକଙ୍କୁ ଆଇଓସିଏଲ୍ରେ ନିଯୁକ୍ତି ଦେଇଛନ୍ତି ତାହାର ଲିଷ୍ଟ ସାଧାରଣ ଜନତାଙ୍କ ସମ୍ମୁଖରେ ନୋମିନେସନ୍ ପୂର୍ବରୁ ରଖନ୍ତୁ ବୋଲି ଧର୍ମେନ୍ଦ୍ରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି, ଯାହା ଧର୍ମେନ୍ଦ୍ରକୁ ଝାଳନାଳ କରିଦେଉଛି। ସେପଟେ ସିଆର୍ପି ଫଣ୍ଡ ଦେବାବେଳେ ଧର୍ମେନ୍ଦ୍ରଙ୍କର ଓଡ଼ିଶା କଥା ମନେ ପଡ଼ିଲା ନାହିଁ। ନିଜ ଘର ପାଖରେ ଥିବା ଫୁଟ୍ ଓଭର ବ୍ରିଜ୍ କରିପାରିଲେନି। ସମ୍ବଲପୁରବାସୀଙ୍କ ପାଇଁ କ'ଣ କରିବେ ତାହା ସାଧାରଣ ଜନତା ଏବେଠୁ ଜାଣିସାରିଲେଣି ବୋଲି ଲେଲିନ କହିଛନ୍ତି। ତେବେ ଲୋକଙ୍କୁ କେବଳ ବଡ଼ ବଡ଼ କଥା କହି ଭୁଆଁ ବୁଲାଉଥିବା କେନ୍ଦ୍ରମନ୍ତ୍ରୀଙ୍କୁ ନିର୍ବାଚନରେ ଜନତା କଡ଼ା ଜବାବ ଦେବେ। ତେବେ ଲୋକେ କହୁଛନ୍ତି, ଲେଲିନଙ୍କ ପ୍ରଶ୍ନରେ ଅଡ଼ୁଆରେ ପଡ଼ିଛନ୍ତି ଧର୍ମେନ୍ଦ୍ର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।